ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ସୁପ୍ରଭାତ। ମୁଁ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସରେ ଥିବେ। ଆଜିର ନୂଆ ଏକ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୋର ଟିକେ କାମ ଅଛି, ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବାର ଅଛି। ତେଣୁ ଆପଣମାନଙ୍କୁ କିଛି କିଛି ଜାଗାର ଭିଡ଼ିଓ ଦେଖେଇବି। ଆଶା କରିବି କି ଆପଣମାନେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମନେ ରଖନ୍ତୁ, ଯେବେ ବି ଯିବେ ଘରୁ ଗାଡ଼ି ନେଇକି ଯିବେ, ନିହାତି ଭାବରେ ଆପଣ ହେଲମେଟ୍ ନେଇକି ବା ହେଲମେଟ୍ ପିନ୍ଧିବାକୁ ଏବଂ ବିଭିନ୍ନ କାଗଜପତ୍ର ଯେମିତି ଡ୍ରାଇଭିଂ ଲାଇସେନ୍ସ ହେଉ, ମାସ୍କ ହେଉ, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଜରୁରୀ ଅଛି, ତାହାକୁ ନେବାକୁ କେବେ ବି ଭୁଲିବେନି। ଆଶା କରୁଛି ଆପଣମାନେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସବୁ କିଛିକୁ ମାନିକି ରାସ୍ତାରେ ସୁରକ୍ଷିତ ଭାବରେ ଯିବେ। ଆସନ୍ତୁ ଦେଖିବା ଆଜିର ନୂଆ ଏକ ଭ୍ଲଗ୍। ମୁଁ ବାହାରି ଗଲେଣି, ଆପଣ ଦେଖିପାରୁଥିବେ। ଯେହେତୁ ଭୁବନେଶ୍ୱର ଯିବାକୁ ପଡ଼ିବ, ଭୁବନେଶ୍ୱର ବି ଜାଣିଥିବେ ଚେକିଂ ତ ଟିକେ ଟିକେ ଅଧିକା ଏବେ ଆରମ୍ଭ ହେଇଗଲାଣି, ତ ସେଠି ତ ଭିଡ଼ିଓ କରିହେବନି। ଦେଖାଉଛି, ଆମେ ଯାଉଛୁ ବର୍ତ୍ତମାନ, ଆମେ ଚାଲିଛୁ, ଆପଣମାନେ ଦେଖୁଥିବେ। ମୋର ଭିଡ଼ିଓ ପୁରା ଦେଖୁଥାନ୍ତୁ ଏବଂ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖୁଥାନ୍ତୁ। ଦେଖିପାରୁଥିବେ ଆମେ ଯାଉଛୁ। ଏପଟେ ଦେଖନ୍ତୁ ନାଳରେ ବି ପାଣି, ଦେଖନ୍ତୁ ବହୁତ ପାଣି। ବର୍ଷା ଯେହେତୁ ଏବେ ଚାଷ ଟାଇମ୍, ସେଥିପାଇଁ ପାଣି ସଫିସିଏଣ୍ଟ ପାଣି ନାଳରେ। ଏପଟେ ଦେଖନ୍ତୁ କେତେ ଶସ୍ୟ ଶ୍ୟାମଳ ଭରା ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାଷ ଜମି ସବୁ। ଦେଖନ୍ତୁ, ଆମେ ଧୀରେ ଧୀରେ ଆଗକୁ ଯାଉଛେ। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଦି ସାଇଡ଼୍ରେ ବର୍ଷା ଟାଇମ୍ରେ ଏତେ ବଢ଼ିଆ ଜିନିଷ। ଦେଖନ୍ତୁ ଦୁଇ ପଟରେ ଗ୍ରୀନ୍ ଗ୍ରୀନ୍। ଏପଟେ ଦେଖନ୍ତୁ ଆଖୁ କେତେ ହେଇଛି, ଦେଖନ୍ତୁ ଆଖୁ ପ୍ରବଳ ଏଠି, ପ୍ରବଳ ଆଖୁ। ନଈଗୁଆଁ କଟକ ରୋଡ଼ ଏଇଟା। ଦେଖନ୍ତୁ ପ୍ରବଳ ଆଖୁ ଏଠି। ମୋ ଗାଡ଼ି ଧୀରେ ଧୀରେ ଆଗକୁ ଆଗକୁ ଯାଉଛି, ଆପଣ ଦେଖୁଥିବେ। ଦେଖୁଥାନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ ସତ୍ସଙ୍ଗ ମନ୍ଦିର ବରପଡ଼ା, ଦେଖିପାରୁଥିବେ। ଏଇଟା ହେଉଛି ବରପଡ଼ା ବ୍ରିଜ୍। ଦେଖନ୍ତୁ ନଈ ବି ଦେଖନ୍ତୁ, ଏବେ ତ ସବୁଆଡ଼େ ଖାଲି ପାଣି। ବର୍ଷାକୁ ଚାଷ ଟାଇମ୍, ସେଥିପାଇଁ ସବୁଆଡ଼େ ପାଣି। ବ୍ରିଜ୍ରେ ଦେଖନ୍ତୁ। ସତ୍ସଙ୍ଗ ମନ୍ଦିର ଯେଉଁଟା ଏଇଟା ହେଇଛି ବରପଡ଼ାରେ, ଯେ ଆମ ତିନି ମୁହାଣୀରେ, ମାନେ ବଢ଼ିଆ ଲୋକେସନ୍ ହେଇଛି ଏଇଟା, ପୁରା ନଈ କୂଳ ଏବଂ ବରପଡ଼ା ବ୍ରିଜ୍ ପୁରା କଣ ମୁଣ୍ଡରେ ପାଖରେ କିନି ଆରମ୍ଭରୁ ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ ବର୍ତ୍ତମାନ କଟକରେ ପହଞ୍ଚିବା ହେଇଗଲେଣି। ଏଇଟା ଦେଖନ୍ତୁ ମହାନଦୀ ପୋଲ, ଆପଣ ଦେଖୁଥିବେ। ଫାଇନାଲି ବରମୁଣ୍ଡାରେ ପହଞ୍ଚିଗଲି। କାମ ଅଛି, ଖୋର୍ଦ୍ଧା ଯିବାକୁ ପଡ଼ିବ, ତ ଏଠୁ ଆମେ ଖୋର୍ଦ୍ଧା ଯିବା। ଆଗକୁ ଦେଖୁଥାନ୍ତୁ ଏଇ ଭିଡ଼ିଓଟାକୁ ମୋର, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଖୋର୍ଦ୍ଧା ଯାଉଛି ବର୍ତ୍ତମାନ। ଦେଖନ୍ତୁ ଏଇଟା ଆମର
Bus stop is Aigiriya. ପରବର୍ତ୍ତୀ ବସ୍ ଷ୍ଟପ୍ ଆଇଗିଣିଆ।
ଫାଇନାଲି କାମ ସରିଗଲା, ଏବେ ଆମେ ଘରକୁ ରିଟର୍ଣ୍ଣ କରିବା। ବର୍ତ୍ତମାନ ମୁଁ ଦେଖନ୍ତୁ ଅଛି ବରମୁଣ୍ଡାରେ, ଏବେ ଆମେ ଘରକୁ ଯିବା। ଦେଖନ୍ତୁ ବରମୁଣ୍ଡାରେ ମୁଁ ଅଛି। ଇଏ ହେଉଛି ବରମୁଣ୍ଡାର ଚିତ୍ର। ଦେଖନ୍ତୁ ପ୍ରବଳ ଗହଳି, ଲୋକ ଯାଉଛନ୍ତି ଆସୁଛନ୍ତି, ଗାଡ଼ି ମଟର ଭିଡ଼ ବି ଲାଗି ରହିଛି। ଏବେ ଚାଲନ୍ତୁ ଆମେ ଘରକୁ ରିଟର୍ଣ୍ଣ କରିବା। ଦେଖୁଥାନ୍ତୁ ମୋର ଭିଡ଼ିଓକୁ ଏବଂ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଘରକୁ ଫେରୁଥିବା ସମୟରେ ଦେଖନ୍ତୁ ମହାନଦୀ ପୋଲ ଉପରେ ଦେଖନ୍ତୁ ଦୃଶ୍ୟ କେତେ ସୁନ୍ଦର ଆସୁଛି।
ଦେଖୁଥାନ୍ତୁ, ଲାଇଟ୍ରେ ମହାନଦୀ ପୋଲ ଉପର ଦୃଶ୍ୟ ଦେଖନ୍ତୁ। ଘରକୁ ଫେରୁଛି। ସକାଳେ ମୁଁ କହୁଥିଲି କି କିଛି କାମ ଥିଲା, ମୁଁ ଯାଇଥିଲି ଆମର ଖୋର୍ଦ୍ଧା। ଖୋର୍ଦ୍ଧାର କାମ ସାରି ବର୍ତ୍ତମାନ ମୁଁ ଫେରୁଛି। ଫେରୁଥିବା ସମୟରେ କିଛି ଦୃଶ୍ୟ କଟକର କିଛି ଦୃଶ୍ୟ ଦେଖାଉଛି ମହାନଦୀ ପୋଲ ଉପରେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଦେଖୁଥାନ୍ତୁ ମୋର ଭିଡ଼ିଓକୁ ଏବଂ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆଗକୁ ଦେଖୁଥାନ୍ତୁ। ଗାଡ଼ିର ଗର୍ଜନ ଏବଂ ଅନ୍ଧାରର ଲାଇଟ୍ ମହାନଦୀ ପୋଲ ଉପରେ ଆପଣ ଦେଖୁଥିବେ ପୁରା ଦୃଶ୍ୟ। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଫାଇନାଲି ମୁଁ ଘରେ ପହଞ୍ଚି ସାରିଛି, ସେଫଲି ପହଞ୍ଚି ସାରିଛି। ଆଶା କରୁଛି ଆପଣମାନେ ବି ସେଫଲି ଥିବେ, ହାପି ଥିବେ। ତ ଏଇଭଳି ବ୍ଲଗ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିବି କିଶୋର କୁକିଂ।